ବାଲେଶ୍ୱରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ପ୍ରତିବର୍ଷ ଜୁଲାଇ 21 ତାରିଖକୁ ଯୋଗ ଦିବସ ଭାବେ ପାଳନ କରାଯାଏ। ଏନେଇ ସହରସ୍ଥିତ ପରମିଟ୍ ପଡ଼ିଆରେ ଯୋଗ ଦିବସ ପାଳନ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରେଳମନ୍ତ୍ରୀ ଅଶ୍ବନୀ ବୈଷ୍ଣବ ଏଥିରେ ଯୋଗଦେଇ ଯୋଗ କରିଥିଲେ। ଯୋଗର ଉପାଦେୟତା ସମ୍ପର୍କରେ ମଧ୍ୟ କୁହାଯାଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଯୋଗରେ ସାମିଲ ହୋଇଥିଲେ। ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇ ଯୋଗ କରିଥିଲେ।
ଯୋଗ ଦିବସ ଉପଲକ୍ଷେ ବାଲେଶ୍ୱରରେ ହଜାରେ ହଜାରେ ସଂଖ୍ୟାରେ ଆମର ବାଲେଶ୍ୱରବାସୀ ଭାଇ ଭଉଣୀମାନେ ଆଉ ନୌଜୱାନମାନେ ସମସ୍ତେ ଆଜି ଯୋଗ ଦିବସରେ ଭାଗ ନେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତଙ୍କର ଅଭିନନ୍ଦନ କରୁଛି। ଆଉ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ଯୋଗକୁ ଆଜି ଗୋଟେ ବିଶ୍ୱ ପଟଲରେ ସ୍ଥାପିତ କରିଛନ୍ତି, ଯେଉଁଭଳି ଭାବରେ ଭାରତର ସଂସ୍କୃତିକୁ ବିଶ୍ୱ ପଟଲରେ ସ୍ଥାପିତ କରିଛନ୍ତି, ତାଙ୍କ ମଧ୍ୟ ମୁଁ ବହୁତ ବହୁତ ଅଭିନନ୍ଦନ କରୁଛି। ନନା।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।